ଆଲୋ ଟୁନି, ହେ ଇଏ କ'ଣ ହେଇଗଲା? ସତରେ ଆମ ଘରେ କିଛି ଖାଇବାକୁ ନାହିଁ ରେ। ଆମେ ଏବେ କ'ଣ କରିବା? ନା ଖାଇବା ପାଇଁ ଖାଦ୍ୟ ଅଛି, ନା ଆମ ଝିଅ ପାଇଁ କିଛି ପାଣି ପିଇବା ପାଇଁ ପାଣି ଅଛି। ହେ ଭଗବାନ, ହଁ, ଆମକୁ ଗୋଟେ କିଛି ବାଟ ଦେଖାଅ। ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ଟୁନି ସ୍ତ୍ରୀକୁ ବାହା ହେଲା ପରେ ମୋ ସବୁ ସ୍ୱପ୍ନକୁ ମୋ ଭାଙ୍ଗି ତା ସ୍ୱପ୍ନ ଗଢ଼ିବା ପାଇଁ। ହେଲେ ମୁଁ କ'ଣ କରିବି? ଲାଷ୍ଟକୁ ତାକୁ ଦୁଃଖ ଦେଇ ଦେଇ ଜୀବନ ମୋର ଚାଲୁଛି। ହେ ଭଗବାନ, ହଁ, ମୋତେ କିଛି ତ ଗୋଟେ ବାଟ ଦେଖାଅ, ନହେଲେ ମୁଁ ଏତେ ଦୁଃଖରେ ନହେଲେ ମରିଯିବି। ଭଗବାନ, କିଛି ତ ଗୋଟେ ବାଟ ଦେଖାଅ। ସତ କଥା କହୁଛି, ଏତେ କଷ୍ଟ ସହିପାରୁନି। ଭଗବାନ, ହଁ, ମୁଁ ମାନୁଛି ମୁଁ ଭୁଲ କରିଛି, ମୋତେ ଶାସ୍ତି ଦିଅ, ହେଲେ ମୋ ସ୍ତ୍ରୀ ଆଉ ମୋ ଝିଅ ମିନୁ ଚଢ଼େଇ, ହେ ମିନୁ ଚଢ଼େଇ, ସିଏ କ'ଣ ଭୁଲ କରୁଛନ୍ତି? ସେମାନେ ନିରୀହ ନା। ହଁ, ମୁଁ ମାନୁଛି ମୁଁ ମଦୁଆ, ମୁଁ ଖରାପ, ମୋତେ ଦଣ୍ଡ ଦିଅ ନା, ତାକୁ କାହିଁ କଷ୍ଟ ଦେଉଛ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ କ'ଣ ଭାବିବି ଯେ ମୁଁ ନିଜେ କିଛି ଜାଣିପାରୁନି। ହେଲେ ମୋ ଝିଅ ମିନୁ ଚଢ଼େଇ କିଛି ଖାଏନି ସକାଳୁ। ମୁଁ କ'ଣ କରିବି? ଖାଦ୍ୟ ହେଇଥିଲେ ସିନା ତାକୁ ଆଣିକି କ'ଣ ଦେଇଥାନ୍ତି। ହେଲେ ଜଙ୍ଗଲ ସାରା ଖାଦ୍ୟର ଅଭାବ ହେଇଯାଇଛି ଆଉ ସବୁଆଡ଼େ ମରୁଡ଼ି ପଡ଼ିଯାଉଛି। ଏବେ ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି। ଭଗବାନ, ମୁଁ ଶୁଣିଛି ଆପଣ ହିଁ ସାହା ଭରସା ଆଉ ଆପଣ ଦୁଃଖୀଙ୍କର ସାହା ଭରସା। ମୁଁ ଜାଣିଛି ଆପଣ ଗୋଟିଏ ବାଟ ବନ୍ଦ କଲେ ଆଉ ଗୋଟିଏ ବାଟ ନିଶ୍ଚୟ ଖୋଲା ରଖିଥିବେ। ମୁଁ ଆପଣ ସାହା ଭରସାରେ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ତମେ ଏଠି କାହିଁକି ଛିଡ଼ା ହେଇଛ? ତମେ ଯାଉନ ବାହାରକୁ। ନିଶ୍ଚୟ ତମକୁ କିଛି ନା କିଛି ଭଗବାନ ସାହାଯ୍ୟ କରିବେ। ହଁ, ଭଗବାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ତମେ ଚିନ୍ତା କରନି। ଏବେ ତମେ ଦେଖ, ବାହାରେ ଯାଇ ଦେଖ, କିଛି ତ କିଛି ଉପାୟ ମିଳିବ ନା, ନହେଲେ ଆମ ଜଙ୍ଗଲର ସବୁ ଚଢ଼େଇ ମାନେ ମରିଯିବେ।
ଆଲୋ ଟୁନି, ହଁ, ତମେ ସତରେ ଏମିତି ଦୁଃଖ କରନି। ତମେ ଯଦି ଏମିତି ଦୁଃଖରେ ଏମିତି କହିବ, ସତ କଥା କହୁଛି, ମୋ ହୃଦୟ ପୁରା ଭାଙ୍ଗି ପୁରା ଚୂନା ହେଇଯାଉଛି। ମୁଁ ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଦେଖେ ବାହାରେ କେମିତି କ'ଣ ହେଉଛି। ମୁଁ ଦେଖେ ଆଗ, ଯଦି ଭଗବାନ ସାହାଯ୍ୟ କରିବେ ଭଲ ହୁଅନ୍ତା। ମୁଁ ଏବେ ଯାଉଛି। ଆବେ ଶଳାରେ, ହଁ, ଆବେ ଏଇଟା କ'ଣ ବେ? ଏ ମହମବତୀ ଏମିତି ଚିକ୍ ଚିକ୍ ମାରିଛି। ଆରେ ମହମବତୀ ନେଇକି ମୁଁ କ'ଣ କରିବି? ନେଲେ ବା ମୋର କ'ଣ ଦେବ? ନା ମୋ ଦୁଃଖ ଦୂର କରିପାରିବ? ଚିକ୍ ଚିକ୍ ହେଲେ କ'ଣ ହବ? ହଁ, ମୁଁ ଯାଉଛି, ଛାଡ଼ିକି ପଳେଇବି। ଆଉ ଇଏ ମୋତେ କ'ଣ ମୋତେ ଖାଦ୍ୟ ଦେଇପାରିବ? ନା, ମୋତେ କାହିଁ ଲାଗୁନି ଦେଲା ଭଳିଆ ଆଉ। ଆରେ ୱା, ହଁ, ଆରେ ଏଇଟା, ଆରେ ସତକୁ ସତ କ'ଣ ଖାଦ୍ୟ ଦେଲା ବେ? ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯାଉଛି। ହେ ଯାହା ହଉ, ହଁ, ଭଗବାନ ମୋତେ କେଉଁ ନା କେଉଁ ରୂପରେ ତ ମୋତେ ସାହାଯ୍ୟ କଲେ। ହଁ, ୟାଠାରୁ ବଡ଼ କଥା ହଁ କ'ଣ କହିଲ? ମୋ ଟୁନି ଦେଖିଲେ ଖୁସି ହେବ। ଭଗବାନ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମାନେ କମ୍ ହେବନି। ଆପଣଙ୍କ ପାଇଁ ଆପଣ ମୋତେ ଯାଦୁ ଶକ୍ତି ହଁ ଦେଲେ ଆମକୁ ମ୍ୟାଜିକ୍ର ହଁ ମହମବତୀ, ଯାହା ମାଧ୍ୟମରେ ଆମର ଭୋକ ମେଣ୍ଟିଯିବ। ହଁ, କାମ କରିବି, ଯାଉଛି ଯାଉଛି ଏ ଯାଦୁର ମହମବତୀକୁ ନେଇକି ହଁ ମୋ ଟୁନି ସ୍ତ୍ରୀ ପାଖକୁ ନେଇଯିବି। ଆଉ ଯଦି ସେ କଥା ଜାଣିବ, ହଁ, ସିଏ ତ ବହୁତ ଖୁସି ହେଇଯିବ। ଆଉ କ'ଣ ଜୀବନ ଅଛି? ହଉ ହଉ, ମୁଁ କାହିଁ ଏତେ ଲେଟ୍ କରିବି? ଏମିତିରେ ମୋ ଝିଅ ଟୁନି ବି କିଛି ଖାଇନି। ହଁ, ଯାଉଛି ଯାଉଛି, ହଁ, ଜଲ୍ଦି ଏଠୁ ତୁରନ୍ତ ଯିବାକୁ ପଡ଼ିବ ଆଉ ତାଙ୍କ ମୁହଁରେ ହସ ଦେଖିବାକୁ ପଡ଼ିବ। ଆଉ ମୋ ଜୀବନରେ କିଛି ଦରକାର ନାହିଁ। ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋ ଟୁନି, ତୁ ଜାଣିଛୁ, ମୁଁ ନୁହଁ ମନ ଦୁଃଖରେ ଯାଇଥିଲି ଜଙ୍ଗଲକୁ। ଆଉ ସେ ଜଙ୍ଗଲରେ ମନ ଦୁଃଖରେ ମୁଁ ଛିଡ଼ା ହେଇ ଭାବୁଥିଲି, ହେ ଭଗବାନ, ମୋତେ କିଛି ସାହାଯ୍ୟ କର। ଆଉ ତମେ ଯଦି ସାହାଯ୍ୟ ନ କରିବ, ସତ କଥା କହୁଛି, ମୁଁ ଜୀବନ ହାରିଦେବି। ସବୁ ବିଶ୍ୱାସ କରିବୁନି, ସେ ସମୟରେ ଗୋଟିଏ ମହମବତୀ ଆସିଲା। କିନ୍ତୁ ଆଇଲା ଜାଣିପାରିଲି, ସେ ମହମବତୀ ନୁହଁ, ଖାଲି ଚକଚକ ହେଉଥିଲା। ଆଉ ସେ ମହମବତୀ ସାହାଯ୍ୟ ଆଉ ମାନେ ମୁଁ ଏମିତି ମାନେ ଏମିତି ଏମିତି ଭାବିକି କହିଲି, ଏ ମହମବତୀ ମୋତେ କ'ଣ ଖାଇବାକୁ ଦେଇପାରିବ? ସତକୁ ସତ ସେ ମହମବତୀ ମୋତେ ଖାଦ୍ୟ ଦେଲାରେ। ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଖାଲି କ'ଣ ଏତିକି, ସେ ଖାଦ୍ୟ କି ସ୍ୱାଦିଷ୍ଟରେ, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଆଉ ଏମିତିଆ ଖାଦ୍ୟ ମୁଁ ଜୀବନରେ ଖାଇନଥିଲି। ଆଉ ତୋର ଯଦି କ'ଣ ଖାଦ୍ୟ ଅଛି, ମୁଁ ମାଗିବି, ଦେଖିବୁ ଦବ? ଦେଖିବୁ ଦେଖିବୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖେ ମୁଁ କ'ଣ ଖାଇବା ମାଗୁଛି। ହେ ଯାଦୁର ମହମବତୀ, ମୁଁ କିଛି ନାହିଁ, ଆଉ ମୋ ସ୍ତ୍ରୀ ପାଇଁ ଗୋଟେ ପିଜା ପ୍ଲେଟ୍ ଦେବେ। ହଁ, ମୋ ସ୍ତ୍ରୀ ଖାଇବ।
ୱାଓ, କି ସୁନ୍ଦର ଖାଦ୍ୟ! ମୁଁ ଭାବିଲା ବେଳକୁ ମୁଁ ନିଜକୁ ବିଶ୍ୱାସ କରିପାରୁନି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଯାଦୁ ର ମହମବତୀ ଶକ୍ତି ମାଧ୍ୟମରେ ମୁଁ ବହୁତ ଲୋକମାନଙ୍କର ସାହାଯ୍ୟ କରିବି ଆଉ ଆମ ଜଙ୍ଗଲରେ ଥିବା ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରିବି। ହଁ, ମୁଁ ସେଇଆ କରିବା ଆଉ।
अरे प्यार किया तो डरना क्या है रे, प्यार किया तो डरना क्या है। ରସିକ ନାଗର ମୁଁ ତୋର ରସିକ ନାଗର, ହଁ ରକତେ ଲେଖିଛି ନା, ରକତେ ଲେଖିଛି ନା, ତୁ ସବୁଜରେ ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ, ଏନ୍ତା ଗୁଡ଼ୁ ଗୁଡ଼ୁ ଚେନ୍ତା ପାଣ୍ଡୁ, ହେ ମନର ସାଦା କାଗଜରେ ଲେଖିଛି ନା ତୋର। ଆରେ ଆରେ ବାଘ ଭାଇ, ତମେ କ'ଣ ଆଜି ଏଠି ଆସି ଛିଡ଼ା ହେଇଛ? ହଁ, କଥା କ'ଣ? ତମେ ଏତେ କ'ଣ ଝଡ଼ି ଝାଡ଼ି ଗଲଣି? ହଁ, ମୋତେ କିଛି ବୁଝା ପଡ଼ୁନି। ହଁ, କ'ଣ ତମେ ଆଜି କିଛି ଖାଇନ କି? ହଁ, ଏତେ କାହିଁକି ମନ ଦୁଃଖ ହେଇକି ଛିଡ଼ା ହେଇଛ ମ? ହଁ, ଲାଗୁଛି କିଛି ଗୋଟେ, ହଁ, ଗୋଟେ କିଛି ଗୋଟେ କ'ଣ କାରଣ ଅଛି ବୋଧେ। ଆଉ ହଁ, ତମେ ଯଦି ମୋତେ ଟିକେ କୁହନ୍ତ, ତାହେଲେ ମୁଁ ତମ ଦୁଃଖ ଟିକେ ଦୂର କରିଦିଅନ୍ତି। ଆଉ ହଁ, କ'ଣ କହୁଛ? ହଁ, ମୋତେ କହିବେନି ତ? ହଁ, ମୁଁ ପରା ତମର ପ୍ରିୟ ବନ୍ଧୁ, हाँ, कालू काऊ का जंगल का डन क्या बोलती है, हाँ, मैं बोलता हूँ, हाँ, लेकिन आप तो महाराज का लोग है, लेकिन ମୁଁ ହିନ୍ଦୀ ପୁରା ମୋ ମୁଣ୍ଡ ତ ଆସୁନି। ଆଉ ହଉ, ତମର କ'ଣ ହେଇଛି? ହଁ, ଆମକୁ ଟିକେ ଜଣାନ୍ତ, ଆଉ ଆମେ ତମର ଦୁଃଖଟାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ହଁ, ମୁଁ ହୁଏତ ଜଙ୍ଗଲର ପକ୍ଷୀ ହୋଇଥାଇପାରେ, କିନ୍ତୁ ମୁଁ ତମକୁ ସାହାଯ୍ୟ କରି କାଳୁ କାଉଟିଏ। ଆଉ ତମକୁ କ'ଣ କହିବି, ତମେ ଚନ୍ଦ୍ର ହେଲେ ମୁଁ ପା ଚନ୍ଦ୍ର ଭିତରେ ଥିବା ଗୋଟେ ଧୂଳିର କଣିକାଟିଏ। କଣିକା ତ, ହଁ ତ କଣିକା। ଆଉ ମୁଁ ବିଜ୍ଞାନରେ ପଢ଼ିଥିଲି କଣିକା। ହଁ, ଆଉ କ'ଣ ହେଇଛି? ଝଡ଼ି ଗଲାଣି, କ'ଣ ଖାଉନି ନା କ'ଣ? ନା ନା, ୱାଇଫ୍ ତମକୁ ମାନେ କ'ଣ ମାନେ ଭିଟାମିନ୍ ଦଉନି ବୋଧେ ଖାଇବାକୁ ବୋଧେ। ଆଉ ହଁ, ନହେଲେ ଏମିତି ଝଡ଼ି ଯିବାର ଟିକେ କାରଣ ଆମକୁ ଟିକେ କହିଲେ ଆମେ ଟିକେ ତାର ଉପଚାର କରନ୍ତୁ ମ। ହଁ, ମୁଁ କହିବାନି। ହଁ, ମହାରାଜ, ହଁ, କ'ଣ ହେଇଛି?
ହେଇରେ ହେଇରେ କାଳୁ କାଉ, କି ଦୁଃଖ ମୁଁ କହିବି। ହଁ, ଯା ହଉ, ତୁ ମୋର ଦୁଃଖର ମନର କଥା ବୁଝିପାରିଲୁ। ହଁ, ଏତେ ଦୁଃଖ ଭିତରେ ମୁଁ ବଞ୍ଚିକି ରହିଛି। ଏତେ ଭଲ ପାଇ ମୁଁ ଭୁଲିଗଲି। ହେଁ, ମୁଁ ବୁଝିଲାନି ମୋ ମନ କଥାକୁ, ମୁଁ ହେଇଗଲି ପାଗଳ। ହେ ମୋ ଧନ, ହେ ଧନ, ହେ ଧନ, ମୋ ଧନ, ଏତେ ଭଲ ପାଇ ଭୁଲ କରିଦେଲି, ସବୁ ସୀମା ମୁଁ ଡେଇଁ ଚାଲିଗଲି, ବୁଝିପାରିଲାନି ମୋ ମନକୁ ସେ କଲରା ପତିଆ ବାଘୁଣୀ, ସେ କଲରା ପତରା ବାଘୁଣୀ। କ'ଣ କହିବି ରେ କାଳୁ, ମୋତେ ଏମିତି ଦୁଃଖ ଦେଇ ଯାଇଛି। ହଁ, ଭାବିଲା ବେଳକୁ ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇ ପୁରା ଭାଇବ୍ରେସନ୍ ହେଇକି ଅପଡେଟ୍ ମାଗୁଛି ରେ। କେତେ କଷ୍ଟ ମୋତେ ହେଉଛି କହନା ରେ କାଳୁ କାଉ। ହଁ, ତୋର କ'ଣ ଅଛି? ତୋର ତ ଟୁନି ମାଇକିନା ଅଛି, ତା ପାଖରେ ତୁ ଆଣ୍ଠେଇକି ପେଟେଇ ଯାଇଛୁ। ହେଲେ ମୁଁ କ'ଣ କରିବି? ମୋ ଦୁଃଖ ସୁଖ ବୁଝିବ କିଏ? ହେଲେ ସେ କଲରା ପାତୁରିଆ ବାଘୁଣୀଟା ମୋତେ ପଛରୁ ମାରିକି ଛାଡ଼ିକି ପଳେଇଲା। ଖାଲି କ'ଣ ଏତିକି, ମୋତେ କହୁଛି ତୁ ଗୋଟେ କହିବି ହଉ, ଯେହେତୁ ମୋର ବନ୍ଧୁଟା ମୁଁ କହିଦେଉଛି। କହୁଛି ତୁ ଗୋଟେ ଖରାପ ବାଘଟା। ଆଉ ମୁଁ କ'ଣ କହିବି? ମୋତେ ତା ଦୁଃଖ ଆଉ ତାର ଭିତରେ ଥିବା ଦୂରତା ତା ମୋ ଭିତରେ ମୁଁ ଆଉ ସହିପାରୁନି। କାଳୁ କାଉ, ମୁଁ କେମିତି ବଞ୍ଚିବି, କେମିତି ବୁଝିବି ସେ ଅଭୁଲା ଦିନ? ବୁଝିପାରିଲାନି ମୋ ଗୋଟିଏ ମନ, ହୃଦୟ ମନ। କ'ଣ କହିବି, ମୁଣ୍ଡ ପୁରା କିଛି କାମ କରୁନି ରେ କାଳୁ କାଉ। ମୋ ହୃଦୟକୁ ଭାଙ୍ଗି ଛାଡ଼ି ଚାଲିଗଲା। କେତେ ତାକୁ ହୃଦୟରୁ ଭଲ ପାଇଥିଲି, କହ ମୁଁ କ'ଣ କରିବି? ତାପରେ ସେଇଦିନଠୁ ମୁଁ ପୁଣି କିଛି ମୁଁ ଖାଇନି। କେତେ କଷ୍ଟ ମୁଁ ସହିବି? ମୋ ପେଟରେ ଆଉ ଦାନା ନାହିଁ ରେ, କ'ଣ ଖାଇବି? ମୁଁ ଭାବୁଛି ମୋତେ ଗୋଟେ ଖାଦ୍ୟ ଫାଦ୍ୟ ମିଳନ୍ତାନି କି? ମୁଁ ଭାବୁଛି ଗୋଟେ ସାହାଯ୍ୟ କରିବୁ। ହଁ, ମୁଁ ଚାହୁଁଛି କି ତୋ ମାଇକିନାକୁ ମୋତେ ଦେଇଦେଉନୁ, ମୁଁ ଟିକେ ତାର କଅଁଳିଆ ମାଂସ ଖାଆନ୍ତି, କି ସୁନ୍ଦର ଲାଗନ୍ତା ବେ। ହଁ, ମୁଁ ତାକୁ ଟିକେ ଟେଷ୍ଟ କରି ତାକୁ ଟିକେ, ଓ କି ସୁଆଦିଆ ମାଂସ ଯଦି ଦେଇଦିଅନ୍ତୁ, ହଁ, ତୁ ତାହେଲେ ଭଗବାନ ତୋତେ ମଙ୍ଗଳ କରନ୍ତେ। କ'ଣ କହୁଛୁ କାଳୁ କାଉ? ତୁ ଏତିକି ତ ସାହାଯ୍ୟ କର। ଯଦି ତୁ ସାହାଯ୍ୟ ନ କରିପାରିବୁ, ତା ତତେ ଏଇଠି ଏଇଠି ଖୁମ୍ପି ଦେବି। ଖୁମ୍ପିବି କ'ଣ, ମୋର ତ ଝଣ୍ଟ ନାହିଁ, ଡାଇରେକ୍ଟ ପଞ୍ଝାରେ ମାଡ଼ି ବସି ଖାଇଦେବି। ତୁ କ'ଣ ଏ ସତରେ ରାଜି କି? ଯଦି ତୁ ସତରେ ରାଜି ନୁହଁ, ତାହେଲେ ତୁ ମରିବା ପାଇଁ ରେଡ଼ି ହେଇଯା। ତୁ ଯଦି କାହାକୁ ଖୁସି ଦେଇପାରିବୁନୁ, ତାହେଲେ ମନା କରି ମନ ଦୁଃଖ କାହିଁ କରିବୁ? ତୁ ଜାଣିପାରୁନୁ, ଏ ଜଙ୍ଗଲରେ ଥିବା ରାଜା ଭିତରେ ରାଜା ହେଉଛି ମୁଁ ବାଘ। ହଁ, ରାଜୁ ବାଘ।
ଆରେ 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 ଆରେ, କ'ଣ କହିଲୁ? ହଁ, ତୋ ନା ରାଜୁ ବାଘ? ଆବେ ତୁ ବାଘ କି ଯାହା ହୋ, ତୁ ମୋର କ'ଣ କରିବୁ କହିଲୁ? ତୁ କ'ଣ କହିଲୁ? ମୋ ସ୍ତ୍ରୀ କି କୁଆଡ଼େ ମାରିକି କୁଆଡ଼େ କ'ଣ କଳ ମାଂସ ଖାଇବୁ? ମୋ ବାଳ ନା ଶଳା, ମୁଣ୍ଡ ଖରାପ କରୁଛୁ ଶଳା। ପାଡ଼ିବି ଏମିତି ଶଳା, ଗନ୍ଧରେ ଶଳା ଉଡ଼ିକି ଶଳା ପୁରା ପୁରା ଇଏ ହେଇଯିବୁ, ପୁରା ମାନେ ପୁରା ଧୂଆଁ ହେଇଯିବୁ। ଭାବୁଛୁ କ'ଣ? ହଁ, ମୋତେ ଡରେଇ ଦେବୁ? ହଁ ତୁ, ହଁ, ମୋତେ ମାରିବୁ ଅଲଗା କଥା। ତୁ କ'ଣ ଶଳା ମୋ ଟୁନି ମାଇକିନା ପଛରେ ପଡ଼ିଲୁ ନା କ'ଣ ଶଳା? ତତେ ଶଳା ତ ସେଇଥିପାଇଁ ତତେ ବୋଧେ ତୋ ମାଇପ ତତେ ପଛୁଆ ପଟି ମାରିକି ଗଲା। ହଁ, ମୁଁ କହୁଥିଲି କାହିଁକି, ମୁଁ ଭାବିଲି ତୁ ବାଘ, ମୋ ଭାଇଟା ବଡ଼ ଭାଇଟା ହବୁ, ହେଲେ ତୁ ମୋତେ ଏମିତି ପଛରୁ ମାରୁଛୁ। ହଁ, କ'ଣ ତତେ ପାଟିରୁ ଭାଷା କହନ୍ତି? ଯଦି ଭାଷା ଫାଷା କହିବି, ପୁଣି ୟୁଟ୍ୟୁବ୍ ବାଲା ପୁଣି ଆସି ମୋତେ ପୁଣି ଗାଳି କରିବେ। ବୋପା ମା, ମୋ ଚ୍ୟାନେଲରେ କପିରାଇଟ୍ ପଡ଼ିଯିବ। ନାଇଁ ନା, ଥାଉ ଥାଉ ଥାଉ। ଶଳା, ତତେ ଏଇଠି ସେକିବି। ମୁଣ୍ଡ ଖରାପ କରୁଛୁ ଶଳାକୁ, ଏଇଠି ସେକିବି ଶଳାକୁ। ଶଳା, ମୋ ମାଇକିନାର କ'ଣ ମାସ ଖାଇବୁ ଶଳା? ପୁରେଇ ଦେବି ତୋ ପଛରେ ବାଡ଼ି ଦେ ଶଳା, ତୁ ଏକାଥରକେ ଏମିତି ହେଇଯିବୁ। ଶଳା, ଭାବୁଛୁ କ'ଣ ମୋ ଶଳା? ତୁ ଭାବୁଛୁ ଆବେ ହୁଏତ ମୁଁ ମଧୁ ହେଇପାରେ, ହୁଏତ ମୁଁ ଗାଲୁ ହେଇପାରେ, ହୁଏତ ମୁଁ ରା ନାଇଁ ନାଇଁ ରା ନୁହଁ, ମାନେ ରସିକିଆ ହେଇପାରେ। ଭାବୁଛୁ କ'ଣ ମୁଁ ଏତେ ଖରାପ ନା କ'ଣ? ତୁ ଭାବୁଛୁ ମୁଁ ଏତେ ଖରାପ ହେଇଯିବି? ଶଳା, ତୁ ମୋ ଦୁଃଖ ଦୂର ବୋଲି କ'ଣ ଲାଷ୍ଟକୁ ତୁ ମୋ ମାଇକିନା ଟୁନିକୁ ଆସି ମର୍ଡ଼ର କରିବୁ? ସାଲା, ତୋତେ ପଛରୁ ଗା ମାରୁନି ଶଳା ଶଳା ଶଳା। ଆଉ ଭାବୁଛୁ କ'ଣ କହିଲୁ? ହଁ, जंगल का शेर है महाराज तू है, लेकिन मैं उसका बाप हूँ। बाप से बेटा को, ସରି, ହିନ୍ଦୀ ବୁଝିପାରୁନି, ଖାଲି ଓଡ଼ିଆରେ କହୁଛି ଶୁଣିଦେ। ବାପା ସହିତ ପୁଅ କେବେ ପଙ୍ଗା କରିବାକୁ ଚେଷ୍ଟା କରିବିନି, ନହେଲେ ବାପା ପଛରେ ପକେଇକି ଆଣ୍ଠେଇ ପେଟେଇକି, ବୁଝିଲି ତ? ସେଥିପାଇଁ କହୁଛି ବାପ ଧନରେ, ମୁଁ इतना भी खराब लोग नहीं है, लेकिन तुझे मैंने को खराब कर लिया। ହିନ୍ଦୀ ଛଡ଼ା ହିନ୍ଦୀ ବୁଝିପାରୁନି, ଛଡ଼ା ଓଡ଼ିଆରେ କହିଦେଉଛି। ଶଳା, ତୁ ଏତେ ବଡ଼ ହାରାମିଟା, ତୋତେ ତୋ ଦୁଃଖ ବୁଝିକି ତୋତେ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲି, ହେଲେ ତୁ ସାହାଯ୍ୟ ପାଇଁ ତୋ ଯୋଗ୍ୟତା ନାହିଁ। କାହିଁକି ନା ତୁ ଗୋଟେ ଗୋଟେ ମଣିଷର ମାନବିକତା ଦେଖୁନୁ, ତୁ ସମସ୍ତଙ୍କୁ ଯାହାକୁ ଦେଖୁ ସମସ୍ତଙ୍କୁ ଖାଇବୁ। ଆବେ ତୁ ଯଦି ଖାଇବୁ ଆଉ ଲୋକମାନେ ତୋତେ କ'ଣ ଖାଇବେ ନା ନାଇଁ କହିଲୁ? ତୋତେ କିଛି କହୁନି, ଛାଡ଼େ। ତୁ ମୁଁ ଆଉ କ'ଣ କହିବି? ଛୁଆଟା ହାରାମିଟା। ମୁଁ ଏବେ ଯାଉଛି। ହଁ, ଆଉ ହଁ, ବାଳ କେମିତି ଖାଇବୁ ମୁଁ ଦେଖିବି। ରହିଲା ଆଉ ଶଳାରେ, ତୋତେ ମୁଁ ସାହାଯ୍ୟ करूंगा, लेकिन मेरे पीछे उसको मैंने सरी ହିନ୍ଦୀ ସବୁ ବୁଝି ତୁ ଭଳିଆ ମୂର୍ଖଟା ଶଳା, ତୋତେ ମୁଁ ସାହାଯ୍ୟ କରିବି, ତୋତେ ମୁଁ ଏତେ ହେଲ୍ପ କରିବି, ତୁ ଶଳା ଆସିକି मैं पीछे कर मारूंगा ନା। ସାଲା, ବଢ଼ିଆ ଚଲେଇ ସଂସ୍ଥା। ଆଉ ତୋତେ ଭଲ ହେଇଛି, ତୋତେ ପଟେ ମାରିକି ଯାଇଛି, ତ ସମସ୍ତେ ପଟି ମାରିବେ ହେଲା। ହଁ ଶଳା, ଯଦି ଆଉ ଥରେ ମୋ ମାଇକିନା ବିଷୟରେ କହିବୁ, ସିରିୟସଲି କହୁଛି, ହାର୍ଟଲି କହୁଛି, ଦିଲ ସେ କହୁଛି, ତୋର ମଝି ବାଡ଼ିକି କାଟିକି ତାକୁ ମୁଁ ପୁରା ଯେଉଁ ପ୍ଲାନେଟୋରିୟମ୍ ନାହିଁ, ଯେଉଁ ସରି ପ୍ଲାନେଟ୍, ହଁ ପ୍ଲାନେଟୋରିୟମ୍ ନା କ'ଣ ଯେଉଁ ମ୍ୟୁଜିୟମ୍, ଓକେ ଓକେ, ଇଂଲିଶ କହିଦେଲି ବୁଝିପାରୁନି ତୁ। ମାନେ ଯେଉଁ ମାନେ ଜିନିଷଟା ଦେଖାନ୍ତି, ମାନେ ଐତିହାସିକ ଜିନିଷ ଶଳା, ଐତିହାସିକ ଜାଗା ତ ସେଇଟା ମଝି ବାଡ଼ିଟା କାଟିକି ସେଇଠି ପୁରା ଲାଇଟ୍ ଲଗେଇଦେବି। ସେଇଠି ଲୋକ ସବୁ ଦେଖିବେ ସେଇଟା କାହାର ମଝି ବାଡ଼ି ନା ଆମର ବାଘର। ସାଲା, ମୁଁ ଏତେ ଖରାପ ହେଇପାରେ, କିନ୍ତୁ ତୁ ଏପରି କଥା ମାନେ ତୁ ଗୋଟେ କହିପାରିବୁ ମୋ ସ୍ତ୍ରୀ ବିଷୟରେ? ହଁ, ଭାବୁଛୁ କ'ଣ ମୋ? ହଁ।
ଆବେ ଶଳା, ଶଳା ପଳେଇଲା ରେ। ଶଳା କାଳୁ କାଟା ତ ବହୁତ ଚାଲାକ ପଇଲା। ମୁଁ ଭାବିଲି ସେଇଟା ମୂର୍ଖ ହେଇଥିବ। ଶଳା, କ'ଣ କରିବି? ମୋତେ ତ କିଛି ଗୋଟେ କରିବାକୁ ପଡ଼ିବ ଆଉ, ନହେଲେ ମୋ ପେଟ ଯୋଉ ଭଳିଆ ରେଟ୍ରେ ମାନେ ଭୋକ କଲାଣି, ଲାଗୁଛି ମୋତେ ଆଜି ମରିବାକୁ ପଡ଼ିବ। ଯାଉ ଦେଖେ ମୋ ଖାଦ୍ୟ ଫାଦ୍ୟ କୁଆଡ଼େ ଗଲା। ହଁ।